ସବୁ ଦର୍ଶକ ବନ୍ଧୁ ମାନଙ୍କୁ MKSS TV ତରଫରୁ ସ୍ୱାଗତ। ସୋନପୁର ଜିଲ୍ଲା ନୂଆ ସକାଳ ପବ୍ଲିକେସନ ଡୁଙ୍ଗରିପାଲିର ବହି ମିଶନ 365 କାର୍ଯ୍ୟକ୍ରମ ସାଇ ଗେଷ୍ଟ ହାଉସ ନ କରାଯାଇଥିଲା। ନାଟ୍ୟକାର ତଥା ଶିକ୍ଷାବିତ୍ ମୋହନ ସିଂ କହ୍ନେଇଙ୍କର ଅଧ୍ୟକ୍ଷତାର କାର୍ଯ୍ୟକ୍ରମକେ ନିରଞ୍ଜନ ପଣ୍ଡା କୁନୁଆକର ସାଙ୍ଗେ ଉଦ୍ଘାଟନ କରିଥିଲେ। ମୁଖିଆ କୁନୁଆ ହିସାବେ ସୁରେଶ ଚନ୍ଦ୍ର ଭୋଇ, ମୁଖିଆ କକା ଜ୍ୟୋତି ପ୍ରକାଶ ଗଡ଼ତିଆ, ସମ୍ମାନିତ କୁନୁଆ ତେଜରୁ ବାରିକ ଆର୍ ଚନ୍ଦ୍ରାବତୀ ପାଣ୍ଡେ ହାଜର ହେଇକରି ସମ୍ବଲପୁରୀ କୋଶଲି ସାହିତ୍ୟ ଉପରେ ଭିନ୍ନ ଭିନ୍ନ ମତ ମନ୍ତବ୍ୟ ଦେଇଥିଲେ। ସମ୍ପାଦକ ଗୌରାଙ୍ଗ ପାଣ୍ଡେ ମଚାନ ଚଲାବାର ସାଙ୍ଗେ କୁନୁଆ ମାନଙ୍କୁ ସ୍ୱାଗତ ଆର୍ ଚିହ୍ନାର କରେଇଥିଲେ। ସଭାଥି ନୂଆ ସକାଳ ଡିସେମ୍ବର 2024 ସଂଖ୍ୟା, ପ୍ରବନ୍ଧ ଅବଗି ନୂଆ, ଅବଲୁପ୍ତ ଖଜାନା ରାନୀପୁର ଝରିଆଲ ହିନ୍ଦୀ, ଖାଇମା ପିତା ଗାଇମା ଗୀତା, ପ୍ରବନ୍ଧ ଲୋକଗୀତନୁ ସମାଜର କଥା, ଉପନ୍ୟାସ କୋଜିଘାଟିଆ ଆର୍ କଥାନି ଯୁଡ଼େ ଗପ ଏନ୍ତା ସାତଟା ବହି ଉନ୍ମୋଚିତ ହେଇଥିଲା। ଇ ମୌକାଥି ନିରଞ୍ଜନ ପଣ୍ଡା, ମୋହନ ସିଂ କହ୍ନେଇ, ସୁରେଶ ଚନ୍ଦ୍ର ଭୋଇ, ତେଜରୁ ବାରିକ, ଜ୍ୟୋତି ପ୍ରକାଶ ଗଡ଼ତିଆ, ଚନ୍ଦ୍ରାବତୀ ପାଣ୍ଡେ, ସେବକ ଚରଣ ଦାସ, ଦିଲେଶ୍ୱର ସାହୁ, ଇନ୍ଦ୍ରମଣି କୁମ୍ଭାର, ସନ୍ତୋଷ କୁମାର ଅଗ୍ରୱାଲ ଇମାନଙ୍କୁ ଫୁଲମାଲ, ମାନପତର ଆର୍ ଅଂଶୀ ଦେଇକରି ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଥି ପାସର ଆର୍ ଦୂର ଅଞ୍ଚଳର ସାହିତ୍ୟ ପ୍ରେମୀମାନେ ହାଜର ଥିଲେ। ଜୟ ପ୍ରଧାନ, ପ୍ରବୀଣ ସୁନା ଆର୍ ବନମାଳୀ ପୋଢ଼ ସହଯୋଗ କରିଥିଲେ। ଅମୂଲ୍ୟ ବେହେରା ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଜୁହାର।
ମୁଇଁ ହଉଛେଁ କବି ନାଟ୍ୟକାର ଚନ୍ଦ୍ରାବତୀ ପାଣ୍ଡେ। ଆଜି ଡୁଙ୍ଗରିପାଲି ଠାନେ ଗୌରାଙ୍ଗ ପାଣ୍ଡେଙ୍କର ଯେନ୍ ବହି ମିଶନ 365 ଅଛି, ସେ କାର୍ଯ୍ୟକ୍ରମକେ ଆମେ ସମସ୍ତେ ଆସିଥିଲୁ। ମତେ ବହୁତ ଉତ୍ସାହ ଲାଗଲା, ମୁଇଁ ତାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲି। ଆର୍ ଆଜିର ଗୋଟେ ବଢ଼ିଆ କଥାଟେ ଲାଗଲା ଯେ ଆମର ଯେନ୍ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରୁ ହିଁ ଇନ ସବୁ କବି, ନାଟ୍ୟକାର, ଗାଳ୍ପିକ ମାନେ ଠୋଲ ହେଇଥିଲେ ଏବଂ ସମସ୍ତେ ତାଙ୍କର ଯେନ୍ ନିଜସ୍ୱ ମତ ଦେଇଥିଲେ, ତାଙ୍କର ଭାଷା ପ୍ରତି ଯେନ୍ ଦରଦ ଭାବଟା ଥିଲା, ସେଟା ମତେ ବହୁତ ବଢ଼ିଆ ଲାଗଲା। ବାକି କଥା ହଉଛି, ଆଜି ଯେନ୍ ସମ୍ମାନିତ କରାଗଲା, ସବୁ ସରପ୍ରାଇଜ ଥିଲା। ହୁଏତ କେନ୍ କେନ୍ ଜାଗାରେ ଆମେ ଜାଣବାର୍ କେ ପାଉଛୁ ଯେ ସମ୍ମାନିତ ପତ୍ରଟା ପଇସା ଦେଇକରି କିଣବାର୍ କେ ପଡୁଛେ, କିନ୍ତୁ ଇନ ଆଗ୍ରହ ସହିତ ଯେନ୍ ଡାକିକରି ଲୋକଙ୍କୁ ସମ୍ବର୍ଦ୍ଧିତ କଲେ, ସେଟା ଆମକୁ ବହୁତ ଖୁସି ଲାଗିଥିଲା। ପ୍ରକୃତରେ କହେମା ବେଲେ ଆମର ଯଦି ଭାଷା କ୍ଷେତ୍ରରେ କହେମା, ସାହିତ୍ୟ କ୍ଷେତ୍ରରେ କହେମା, ଏଇଟା ଗୋଟେ ବଡ଼ ଅବଦାନ ନେଇଛେ। ସେଥିର୍ଲାଗି ଆସୁନ୍ ସବେ ଆମେ ଆମର ଭାଷା ସାହିତ୍ୟ ଉଲଗୁଲାନ ନେ ଯୁଡ଼ି ହେମା ଆଉ 365 ବହି ମିଶନକେ ସଫଳ କର୍ମା। ଧନ୍ୟବାଦ।
ଜୁହାର, ମୁଇଁ ମକରଧ୍ୱଜ ସାହୁ, ଟି ଗଣପାଲି ମୋର୍ ଗାଁ। ଆଜି ବହି 365 ମିଶନ ଡୁଙ୍ଗରିପାଲିରେ ନୂଆ ସକାଳ ପବ୍ଲିକେସନ ଦ୍ୱାରା ଆୟୋଜିତ ହେଇଥିଲା। ଆର୍ ଏଥିରେ ମୁଖ୍ୟ ପୁରୋଧା ହଉଛନ୍ ଗୌରାଙ୍ଗ ପାଣ୍ଡେ ଭାଇ। ବାସ୍ତବରେ 365 ବହି ମିଶନଟା ଫି ଦିନ ଗୋଟେ ବହି ମାନେ ପ୍ରକାଶ କରବାରଟା ପୃଥିବୀର କେନ୍ସି ଭାଷାରେ ଏତ୍କି ଜୋରଦାର ପ୍ରସ୍ତୁତି ନାଇଁ ହେଇଥିବା, ଯେନ୍ଟା କି ଗୌରାଙ୍ଗ ଭାଇ କରିଛନ୍। ଆର୍ ଇଟା ଆମର ଇ ଭାଷାର ଲାଗି ଗୋଟେ ଗର୍ବ ଏ। ଆଉ ଇ ପ୍ରକାର ସେ ସମସ୍ତଙ୍କୁ ତହକ ଦେଇଛେ ନୂଆ ସକାଳ ପବ୍ଲିକେସନ। ସେ ଖାଲି ଆଉ ଗୋଟେ ଅନୁଷ୍ଠାନ ହେଇକରି ନାଇଁନ, ଇ ଅଞ୍ଚଳର ସବୁ ପ୍ରତିଭାମାନଙ୍କୁ ଖୋଜି ଆନିକରି ସମସ୍ତଙ୍କ ସାମ୍ନାରେ ପରିଚିତ କରାବାର ଗୋଟେ ଅନୁଷ୍ଠାନ ହେଇଛେ ନୂଆ ସକାଳ। ଇ ଆଜି ଯେନ୍ ବହି ମିଶନ ଯେନ୍ ଡୁଙ୍ଗରିପାଲିରେ ଆୟୋଜନ ହେଲା, ଏଥିରେ ସବୁ ଅଞ୍ଚଳର କବି ଲେଖକମାନଙ୍କୁ ସେ ଡାକିଛନ୍ ଆର୍ ସମସ୍ତଙ୍କର ଭାବର ଆଦାନ ପ୍ରଦାନ ହେଲା ଏବଂ ନୂଆ ନୂଆ ଲେଖକମାନଙ୍କୁ ବି ସେ ସାମ୍ନାକେ ଆନିକି ଲୋକଙ୍କ ସାଙ୍ଗେ ପରିଚିତ କରାବାର, ପାଠକ ସାଙ୍ଗେ ପରିଚିତ କରାବାର ଯେ ଯୋଜନା କରିଛନ୍, ସ୍ୱାଗତ ଯୋଗ୍ୟ ଏବଂ ଧନ୍ୟବାଦ ଗୌରାଙ୍ଗ ଭାଇ, ଧନ୍ୟବାଦ ନୂଆ ସକାଳ ପବ୍ଲିକେସନ। ଜୁହାର।
ଜଗତସିଂହପୁର କଟକକେ ଜୁଗାର ଫରକ କେନ୍ତା?
ଦିନକ ଗୁଟେ ବହି ଛପାବାର କିଏ ଦେଖିଛନ୍ କାହିଁ?
ସବୁବେଲେ ସୃଷ୍ଟି ଯେନ୍ ଦିନୁ ସୃଷ୍ଟି ହେଲାନ, ସୃଷ୍ଟି ଯେନ୍
2.5 ଘଣ୍ଟା ସମୟ ଭିତରେ
ଆମର ଉତ୍ତର ପିଢ଼ିମାନଙ୍କୁ ବହି ପଢ଼ବାର୍ ଗୋଟେ ତାମାନେ ଉଦ୍ବୋଧନ ଦେମା, ତାହାକୁ ଗୋଟେ।